ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖାପାଖି 5ରୁ 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଆମ୍ବୁଲାନ୍ସ କାହିଁକି ଆସିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମ୍ବୁଲାନ୍ସ ଆସିଲାଣି, ଆସୁଛି।
ଦେଖନ୍ତୁ, ଆମେ ଏସିପି ଅଛି। ସାର୍, ଆମ୍ବୁଲାନ୍ସ କାହିଁକି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମ୍ବୁଲାନ୍ସ ପାଇଁ କୁହାଯାଇଛି, ଯେତିକି ଆମେ 5ଟା ଆମ୍ବୁଲାନ୍ସ ଡକା ହେଇସାରିଲାଣି। ଆହୁରି ଆମର ଯୋଉ ସରପ୍ଲସ୍ ଆମ୍ବୁଲାନ୍ସ ଯୋଉଟା ମଙ୍ଗଳବାଗ ଏସ୍ସିବି ଫାଣ୍ଡ ଏସ୍ସିବି ଶିଶୁ ଭବନ ଡକାଲାଣି, ଅନ୍ the we ଅଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏକ୍ଜିକ୍ୟୁଟ୍
ସାର୍, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି।
ଯେତିକି ଆମର ଯେହେତୁ ତାଙ୍କ ହସ୍ପିଟାଲ ଉପରୁ ଫାଷ୍ଟ ଲିଫ୍ଟ କରାଗଲା, ଫାଷ୍ଟ ଯୋଉ ଫାୟାର ଲାଗିଥିଲା ସେଇଠୁ ତାଙ୍କୁ ବାହାର କରାଗଲା, ତାପରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଗଲା। ତେଣୁ
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟ କରାଗଲାଣି?
ପ୍ରାୟ 8ରୁ 10 ଜଣଙ୍କୁ ଆମେ ସିଫ୍ଟ କରିଦେଲୁ।
ସାର୍, ଆହୁରି 5-6 ଜଣ ଆବଶ୍ୟକତା, ନିହାତି ଆବଶ୍ୟକତା ହେଉଛି, ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଏଇଠି ଆବଶ୍ୟକତା ଅଛି।
ଆଉ ସେ ନିହାତି ତାଙ୍କୁ ଯୋଉ ରିକ୍ୱେଷ୍ଟ ରେଫରାଲ ହସ୍ପିଟାଲ ମେଡିକାଲକୁ ଆମେ ନେବା ବ୍ୟବସ୍ଥା ହେଇଗଲା। ଯେଉଁମାନଙ୍କ ଫାଷ୍ଟ ଆଭଏଡ୍ କଲା ସେମାନେ ନେସେସରି ମେଡିକାଲ ପହଞ୍ଚିଗଲେଣି, ଏମାନଙ୍କୁ ବି ନିଆଯିବ ଖୁବ୍ ଶୀଘ୍ର। ଆମ୍ବୁଲାନ୍ସ ତିଆରି ଅଛି।
ସାର୍, ଏଇ ପାଖାପାଖି କୋଉ ଘରୋଇ ହସ୍ପିଟାଲ ନା ଏସ୍ସିବି ପଠାଯାଉଛି?
ଏସ୍ସିବି କିଛି ଯାଉଛନ୍ତି, କିଛି ପାଖ ନିୟରେଷ୍ଟ ଆଭେଲେବଲ ହସ୍ପିଟାଲ ଆମେ ନେଇଯାଉଛୁ।
ସାର୍, ଆମ୍ବୁଲାନ୍ସ ଆଉ କେତେ ସମୟ ଭିତରେ ଆସିପାରିବ ବୋଲି ଭାବୁଛନ୍ତି?
ୱିଦିନ୍ 5 ମିନିଟ୍ସ ଆସୁଛି ଆମ୍ବୁଲାନ୍ସ।
ଆମ ସହିତ ଏସିପି ଆଲୋଚନା କରିଥିଲେ ସ୍ୱସ୍ତିକ ପଣ୍ଡା ଯେ ଖୁବ୍ ଶୀଘ୍ର କିପରି ଆମ୍ବୁଲାନ୍ସ ଆସିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ରୋଡ ମଧ୍ୟ ଭିଡ଼ ରହିଛି ବା ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଏ ହେଉଛି ସେ ଘଟଣାସ୍ଥଳର ଚିତ୍ର, ଆପଣ ଦେଖୁଥିବେ ଅତ୍ୟନ୍ତ ହୃଦୟ ବିଦାରକ ଏ ଦୃଶ୍ୟ। ଏବଂ ଆମେ ମଧ୍ୟ ଆଶା କରିବା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁ ଏବଂ ଆଇସିୟୁରୁ ଯେଉଁମାନେ ବାହାର କରାଯାଇଛି ଯେଉଁମାନଙ୍କୁ ଏବଂ ଅତ୍ୟନ୍ତ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ତୁରନ୍ତ ପଠାଯାଉ, କିପରି ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ଯେଉଁ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦେଖୁଛନ୍ତି ସେମାନେ ତୁରନ୍ତ କିପରି ଏମାନଙ୍କୁ ପଠାଯିବ ହସ୍ପିଟାଲକୁ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଆମକୁ ଯାହା ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ତୁରନ୍ତ ସେମାନଙ୍କୁ ପଠାଯିବାକୁ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ସିଫ୍ଟ କରିବା ଆରମ୍ଭ ହୋଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି ଏବଂ ଏଠି ପାଖାପାଖି 5 ଜଣ ରୋଗୀ, ଗୁରୁତର ରୋଗୀ ଏଠାରେ ଅଛନ୍ତି ଏବଂ ସେମାନଙ୍କୁ ସିଫ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ପରିବାର ଲୋକ ଯଦି ଦେଖନ୍ତୁ ଭବାନୀ, ଏହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆପଣ ଯଦି ଦେଖୁଥିବେ, କାହିଁକିନା ଏଇଭଳି ଘଟଣା ଯାହା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାପରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାଙ୍କୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲ ବା ପ୍ରାଇଭେଟ ନର୍ସିଂହୋମ୍ ଯେଉଁ ଅଛି ସେଠିକୁ ମଧ୍ୟ ପଠାଯିବ ଏବଂ ଏହା ସହିତ ଏସ୍ସିବି ମେଡିକାଲ ମଧ୍ୟ କିଛି ପଠାଯିବ। ତେବେ କିଛି ଜଣଙ୍କୁ ବର୍ତ୍ତମାନ ପଠା ସରିଲାଣି, ଯାହା ଏସ୍ସିବି ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 7ରୁ 8 ଜଣଙ୍କୁ ଏସ୍ସିବି ପଠାଗଲାଣି ଏବଂ ଆଉ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ କିପରି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟ ମେଡିକାଲ ଗୁଡ଼ିକୁ ପଠାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ କେମିତି ଅଗ୍ନିକାଣ୍ଡ ଘଟିଲା, କାହିଁକି ଅଗ୍ନିକାଣ୍ଡ ଘଟିଲା, ସେ ଘଟଣା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବ।